ତୋ ଦେହ ଭଲ ଥାଉ କି ନଥାଉ, ତାହେଲେ ଆମେ ବଞ୍ଚିବୁ କେମିତି? ଖାଇବୁ କଣ? ତୋ ଦେହ ଭଲ ଥାଉ କି ନଥାଉ, ତଥାପି ତୁ କାମକୁ ଯିବୁ। 104 ଡିଗ୍ରୀ ଜ୍ୱରରେ ବି ତୁ କାମକୁ ଯିବୁ।
କିନ୍ତୁ କାହିଁକି? କଣ ପାଇଁ? ତମେ ମତେ ମାରିଦବ ନା କଣ?
ତୋର ମରିବା ଦରକାର। ତୁ ଯେତେ ଶୀଘ୍ର ମରିଯିବୁ, ସେତେ ଶୀଘ୍ର ମୁଁ ଖୁସି ହେବି।
ସେଇଟା ତମ ଭଳି ଗାୟତ୍ରୀ ମହାନ୍ତି ହିଁ କହିପାରେ, ଗୋଟେ ଡାହାଣୀ ହିଁ କହିପାରେ।
ଏଇ! କଣ କରିବା? କଣ କହିଲୁ ତୁ ମତେ? ମୁଁ ଡାହାଣୀ? ଡାହାଣୀ ହୁଏ?
ନାଇଁ,
ମାର ଭାଉଜ, ମନ ଇଚ୍ଛା ମାର ତାକୁ। ଆଉ ଦରକାର ପଡ଼ିଲେ ତା ତଣ୍ଟି ଉପରେ ଛିଡ଼ା ହେଇଯାଅ।
ମୋନା, ମୋନା, ତୁ ଏ କଥା କହିଲୁ? ଆରେ ମୁଁ ଭଗିଆ, ସେଇ ଭଗିଆ ଯିଏ ତୋ ଦାସଘର ବାଡ଼ିରୁ ଫୁଲ ତୋଳିକି ଦିଏ, ସେଇ ଭଗିଆ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି। ଫୁଲ ଆଉ ଦିନ ପରି ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେ ବାସି ଫୁଲ ପରି ପାଦରେ ଦଳି ଦବାକୁ। ଛି! କେମିତିକା ମଣିଷ ତମେ? ମୋ ଭାଇଟାକୁ ମାରିଦେଲ, ଥରେ ବି ଚିନ୍ତା କରିପାରିଲନି ଘରର ଅବସ୍ଥା କଣ ହବ, କଣ କରିବେ ମୋ ବାପା, କେମିତି ବଞ୍ଚିବେ ମୋ ଭାଉଜ। ମୋ ଭାଇ ଡ୍ୟୁଟିରୁ ଫେରିବା ଟିକେ ଡେରି ହେଇଗଲେ ମୋ ବାପା ବାହାରକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ତାଙ୍କ ହାତରୁ ବ୍ୟାଗ ଛଡ଼େଇ ନିଅନ୍ତି, ଆଉ ମୁଁ ପକେଟ ଅଣ୍ଡାଳୁଥାଏ ଚକୋଲେଟ ଅଛି କି ନାହିଁ। ହେଲେ ଆଜିକାଲି ସେସବୁ ଆଉ ହଉନି। ମୋ ଭାଇ ମଶାଣିରେ ମୁଠାଏ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ ତମେ।
ଆରେ କଣ କରିଥାନ୍ତି? ସିଏ ଯେତେବେଳେ ମୋ ଉପରେ ହାତ ଉଠେଇଲେ ମୁଁ କଣ ଚୁପ୍ ହେଇକି ବସିଥାନ୍ତି? ସେଇପାଇଁ ପିଟି ପିଟି ମାରିଦେଲି।
ସେଇଥିପାଇଁ ତ କହୁଛି, ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ଦଉଛ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ ଦଉଛ? ୟୋ!
ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବ ରେ ଆମ ଦୁନିଆ।
ମୋନା, ଏ ଘରୁ ଆସିଗଲି। ଏ ଭୁଲ କରିବାଟା ମୋର ଗୋଟେ ଅଭ୍ୟାସରେ ବଦଳିଗଲା। ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। କିଏ ଗରମ ପାଣି ଛାଟି ଦଉଛି ତ କିଏ ଗୋଇଠା ମାରୁଛି। ସବୁ ମାଡ଼ ଗାଳି ସହି ଏ ଘରେ ମୁଁ ଏଇଥିପାଇଁ ପଡ଼ି ରହିଥିଲି ଯେ କୋଉଦିନ ମୋ ମୋନା ମତେ ମାରିବ। ଏଇ ଦେଖ, ସେ କାମ ଆଜି ହେଇଗଲା। ହେ ଭଗିଆ, ହେ ଭଗିଆ, ତାର ନାଲି ଗାମୁଛାରେ ତାର ମାଡ଼ ଗାଳିକି ଗଣ୍ଠିଲି କରିବି। ସାରା ଜୀବନ, ସାରା ଜୀବନ ସେ ମାଡ଼ ଗାଳିକି ବୋହି ଚାଲିବ।
ଜୀବନ ସାରା ଏମିତି ପିଠିଆ।